ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ବନ୍ଦେ ଭଗବତୀ ଦେବୀ ଶ୍ରୀରାମଞ୍ଚ ଜଗଦ୍ଗୁରୁ ପାଦପଦ୍ମେ ତୟ ଶ୍ରୁତ୍ୱା ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଉ ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ପଦ କ'ଣ ନା, ମହାପୁରୁଷ ଲେଖିଛନ୍ତି, ଉଭା ଧନ ମାନ ରାଜା ହରି ନେବେ, ପୋତା ହରିବେ ବାସୁକି। ପୋତା ସବୁ ବାସୁକି ହରିବେ। ବାସୁକି ହରିବେ ମାନେ କ'ଣ? ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ପାତାଳେ ବାସୁକି ଟେକିବ ମୁଣ୍ଡ, ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ।
ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ, ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ।
ପାତାଳେ ବାସୁକି ଟେକିବ ମୁଣ୍ଡ, ବାରମ୍ବାର ଭୂମିକମ୍ପ ମାନ ହବ ବୋଲି ମହାପୁରୁଷ ମାଳିକା ଲେଖିଛନ୍ତି। ଅର୍ଥ, ପୁରାଣ କଥା ଉପରେ ଯଦି ଆମର ବିଶ୍ୱାସ ଥିବ, ପୁରାଣକୁ ଯଦି ଆମେ ବିଶ୍ୱାସ କରୁଥିବା, ସେ ପୁରାଣରେ ବର୍ଣ୍ଣିତ ହେଇଛି ଆଉ କୁଆଡ଼େ ବାସୁକି ନାଗ ଆମ ପୃଥିବୀକୁ ତା ମୁଣ୍ଡ ଉପରେ, ଫଣା ଉପରେ ଟେକିକି ରଖିଛି। ନାଇଁ, ଏକଥା ପୁରାଣରେ ବର୍ଣ୍ଣନା ହେଇଅଛି। ତେଣୁ ହେ ସୁଧୀଜନେ, ଆଜି ମଧ୍ୟ ବୈଜ୍ଞାନିକମାନେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେଣି। ଆଜି ମଧ୍ୟ ବୈଜ୍ଞାନିକମାନେ ଏଇ ସିଦ୍ଧାନ୍ତକୁ ସତ ବୋଲି ଭାବିଲେଣି ଯେ ନାଇଁ, ସତରେ ଗୋଟେ ପୃଥିବୀ କାହା ଉପରେ ଗୋଟେ ଅଛି, ପୃଥିବୀ କାହା ଉପରେ ଗୋଟେ ଅଛି, ବୈଜ୍ଞାନିକମାନେ ସ୍ୱୀକାର କଲେଣି। ଆଉ ପୁରାଣରେ ବର୍ଣ୍ଣନା ହେଇଛି ବାସୁକି ନାଗ ତାକୁ ଫଣା ଉପରେ ଟେକିକି ରଖିଛି। ଆଉ ତେଣୁ ସମୟ ସମୟରେ ବାସୁକି ଯେତେବେଳେ ଅସ୍ତବ୍ୟସ୍ତ ହେଇଯିବ ନା, ହଲିଯିବ, ଭୂମିକମ୍ପ ମାନ କଳିଯୁଗରେ ପ୍ରବଳ ମାତ୍ରା ହେବ। କାହିଁକି? ପାପର ଭାର ଯୋଗୁଁ। ପାପର ଭାର ଯୋଗୁଁ ମଣିଷକୃତ ପାପ ଆଜି ଏତି ବଢ଼ିଛି, ଏତି ପାପ ବଢ଼ିଛି, ଏତି ଅଧର୍ମ ବଢ଼ିଛି, ଏତି ଅନୀତି ବଢ଼ିଛି। ନାଇଁ, ଦେଖୁନାହାନ୍ତି ସମାଜରେ କେତେ ପାପ, କେତେ ଅଧର୍ମ, କେତେ ଅନୀତି, କେତେ ଗୋହତ୍ୟା, କେତେ ଜୀବ ହତ୍ୟା ବଢ଼ିନି ସଂସାରରେ। ତେଣୁ ପାପର ପରିଣାମ ସ୍ୱରୂପ ପୃଥିବୀ ବକ୍ଷରେ ସହିବା ଅସହ୍ୟ ହେବ। ଆଉ ସେହି ସମୟରେ ବାସୁକି ଅସ୍ତବ୍ୟସ୍ତ ହେଇଯିବ। ଅସ୍ତବ୍ୟସ୍ତ ହେଇଗଲେ ସ୍ଥାନ ସ୍ଥାନ ଭୂମିକମ୍ପ ମାନ ଆଜି ହେଉଛି, ଆଉ ତାର କାରଣ ଏଇଆ। ଆଉ କିନ୍ତୁ ମହାପୁରୁଷ ଲେଖିଲେ ପୋତା ହରିବେ ବାସୁକି, କହିଲେ କ'ଣ? ତା ଅର୍ଥ କ'ଣ ନା, ଯେଉଁମାନେ ଆମେ ଲୁଚେଇ ଲାଚେଇ ରଖିଥିବା, ଆଜି ଦେଖୁନାହାନ୍ତି ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ, ଆମେ ଯାହା ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛେ, ଆକାଉଣ୍ଟ ସହିତ ଆଧାର ଲିଙ୍କ ନାହିଁ କି? ଆଧାର ଲିଙ୍କ ଅଛି। କେତେ ଟଙ୍କା ଆପଣ ବ୍ୟାଙ୍କରେ ରଖିଲେ, ବୁଝିଲେ, କେତେ ରୋଜଗାର କଲେ, କେତେ ଉଠେଇଲେ, ସବୁର ହିସାବ ରହିଛି, ବୁଝିଲେ। ତାରି ଭୟରେ ଆମେ କହୁଛେ କାହିଁକି ଟ୍ରାଞ୍ଜାକ୍ସନ୍ ଆମେ ବ୍ୟାଙ୍କ ଦ୍ୱାରା କରିବା, ସେତିକି ଟଙ୍କାକୁ ଘରେ ସାଇତିକି ରଖିବା, ସରକାର ଜାଣିପାରିବେନି। ନାଇଁ, ସରକାର ଜାଣିପାରିବେନି, ଘରେ ତାକୁ ରଖିବା, ବୁଝିଲେ। ବିଭିନ୍ନ ଆକାଉଣ୍ଟରେ ଆପଣ ରଖୁନାହାନ୍ତି, ପୁଅର ହଉ, ଝିଅର ହଉ, ବା ଆପଣ ଶଳା ଆକାଉଣ୍ଟରେ ରଖନ୍ତୁ, ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ଖୋଲିକି ରଖନ୍ତୁ, SBI, UTI, Punjab National Bank, ଏ ଆଉ କ'ଣ UTI bank, ଯେଉଁ ବ୍ୟାଙ୍କରେ ଆପଣ ରଖନ୍ତୁ ପଇସା, କେତେ ଡିପୋଜିଟ୍ କଲେ, କେତେ ରୋଜଗାର କଲେ, କେତେ ଖର୍ଚ୍ଚ କଲେ, ଆୟ କେତେ ଆମେ କଲେ, ବ୍ୟୟ କେତେ ହେଲା, ନାଇଁ ଆୟ ବ୍ୟୟ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ଯଦି ଆୟ ଆମେ ଅଧିକା କରୁଛେ, ତାହେଲେ ଇନକମ୍ ଟ୍ୟାକ୍ସ, ଆମେ ଯାହା ଇନକମ୍ କଲେ, ରୋଜଗାର କଲେ, ତାପରେ ସରକାର ଟ୍ୟାକ୍ସ ଲଗେଇ ଦେଉଛନ୍ତି। ଏତିକି ଲିମିଟେସନ୍ ପରେ ଆପଣ ଯଦି ଅଧିକା ରୋଜଗାର କଲେ, ମାସକୁ ଏଇ ହିସାବରେ ବର୍ଷକୁ ଏତିକି ଟଙ୍କାରୁ ଯଦି ଆପଣଙ୍କର ଅଧିକା ରୋଜଗାର ଆୟ ବଢ଼ିଗଲା, ତାହେଲେ ଆପଣ ଆୟ କର ଦେବେ, ଆୟ କର ଦେବେ, ରୋଜଗାର କର ଦେବେ ସରକାରଙ୍କୁ। ତେଣୁ ସେଇ କରରୁ ରକ୍ଷା ପାଇବା ପାଇଁ ଆମେ କ'ଣ କଲେ? କେତେକ ଚାଲାକିଆ ଲୋକ ଘରେ ରଖିଦେବା, ଘରେ ଯାହା ରୋଜଗାର କଲେ ଟଙ୍କା ରଖିଦେବା ସାଇତିକିରି, ଆଉ ତାକୁ ସମୟ ସମୟରେ ଆଉ କିଏ ସରକାର ଜାଣିପାରିବେନି, ଆମେ ଆମ କାମରେ ଲଗେଇବା। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାରେ, ସାବଧାନ, ଯଦି ରଖିବେ ନା ଘରେ ଲୁଚେଇ ସରକାରଙ୍କ ଠାରୁ, ତାହେଲେ ପୋତା ହରିବେ ବାସୁକି, ଶେଷରେ ବାସୁକି ଖାଇବ, ମାଟି ଖାଇବ ସେ ପଇସା। ପ୍ରମାଣ କ'ଣ? 17 ମସିହାର ପ୍ରମାଣ ନେଉନାହାନ୍ତି। 2017 ମସିହାରେ କ'ଣ କଲେ ସରକାର? ନୋଟ ବନ୍ଦୀ। କେ ତରକି ଥିବୁ 13କୁ, 14 15 ଲାଗିବ ହୁନ୍ଦର, ସତ ଉପୁଜିବ 17କୁ। 17 ବେଳକୁ ଧୀରେ ଧୀରେ ସତ ଉପୁଜିବ, ମାନେ ଆରମ୍ଭ ହେଲା ସେଇଠୁ। ଦେଖିଲେନି, ରାତି 12ଟା ପରଠାରୁ 1000 ଟଙ୍କିଆ 500 ଟଙ୍କିଆ ନୋଟ ଚଳିବ ନାହିଁ, ବନ୍ଦ କରିଦିଆଗଲା। ସରକାର ଘୋଷଣା କରିଦେଲେ। ଛନକା ବସିଗଲା, ଇଏ କ'ଣ କରିବା? କେତେକ ଆମେ ତାକୁ ଚେଷ୍ଟା, ସରକାର ଗୋଟେ ଲିମିଟେସନ୍ ଦେଲେ, ଏତିକି ଟାଇମ୍ ଭିତରେ ତୁମେ ବଦଳେଇ ଦିଅ ଟଙ୍କା। ତାପରେ ଏତେ ବଦଳିବା, ଏତେ ଟଙ୍କା କ'ଣ କରିବା? ସେ ତ ଯିବ, ଜାଣିପାରିବେ ଆମର ଏତେ ଟଙ୍କା, ଏତେ ଆୟ, ଇନକମ୍ ଟ୍ୟାକ୍ସ ଧରିବ, କରିବା କ'ଣ? ଆଉ ଚଳିବ ନା? କିଏ ଟ୍ରେନ୍ ଡବାରେ ପକେଇଦେଲା, କିଏ ରାସ୍ତା କଡ଼ରେ ପକେଇଦେଲା 1000 ଟଙ୍କା, କିଏ ମନ୍ଦିର ହୁଣ୍ଡିରେ ପକେଇଦେଲା। ବର୍ତ୍ତମାନ ବି ବିଡ଼ା ବିଡ଼ା ନୋଟ ଯଦି 1000 ଟଙ୍କିଆ କାହା ପାଖରେ ଥିବ, କୋଟିଏ ଟଙ୍କା ଥାଉ, ଆଉ ସବୁ ମାଟି ଖାଇବ ନା, କାଗଜ ସହିତ ସମାନ, ତାର ମୂଲ୍ୟ କିଛି ଅଛି ନା? ତେଣୁ ଉଭା ଧନ ମାନ ରାଜା ହରି ନେବେ, ଯା ପୋତା ହରିବେ ବାସୁକି। ଯାହା ରଖିଥିବେ ସାଇତିକି ସବୁ ବାସୁକି ଖାଇବ। ଆଗକୁ ନ ବୋଲି କିଏ କହିବ? ଆଗକୁ ହବ ଏଇଭଳି। ଆଉ କ'ଣ ହବ ନା, ବଡ଼ ବଡ଼ିଆ ଯେ କେହି ନ ରହିବେ, ହେତୁ କର ରାମ ନିଖି। ରାମଚନ୍ଦ୍ର ପଚାର କର, ଗୁରୁଦେବ, ଏ ବଡ଼ ବଡ଼ିଆ ଆଉ କେହି ରହିବେନି? ଧନୀ ଲୋକମାନେ କ'ଣ ସଂସାରରେ ରହିବେନି? ସେମାନେ ମରିଯିବେ, ଖାଲି ଗରିବ ଲୋକ ରହିବେ? ନା ନା, ଅର୍ଥ ତା ନୁହଁ। ନା ତାହେଲେ ଅର୍ଥ କ'ଣ ଭଲ ବୁଝେଇ କହୁନାହାନ୍ତି? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ବଡ଼ ବଡ଼ିଆ ରହିବେନି।
ଜୟ।
50 ବର୍ଷ ତଳକୁ ଯାଉନାହାନ୍ତି, 50 60 ବର୍ଷ ତଳକୁ, 100 ବର୍ଷ ତଳକୁ ଯାଆନ୍ତୁ, ବଡ଼ ବଡ଼ିଆ ମାନଙ୍କର ବହୁତ ଡିମାଣ୍ଡ। ମହାଜନ ଇଏ ବଡ଼ ଲୋକ, ଗରିବ ଲୋକ ସେଇ ବାଟ ଦେଇକି ଯିବେ, ପିଣ୍ଡା ଉପରକୁ ତାଙ୍କର ଉଠନ୍ତି ନାହିଁ। ସେ ଚେୟାରରେ ବସିଥିବେ ଏମିତି ମହାଜନ ଶାନ୍ତେ ବସିଥିବେ। ଏଇ ହରିଆ, ଇରେ କ'ଣ କାଲି ଆସିନଥିଲୁ? ଆମର ହଳ କାଲି ବୁଲା ହେଇନି ବିଲରେ? ଆଜ୍ଞା ହଜୁର, ହଜୁର ଆଜ୍ଞା, ଭୁଲ ହେଇଯାଇଛି ଆଜ୍ଞା, କ୍ଷମା କର। ଗରିବ ଲୋକଟି ହାତ ଯୋଡ଼ିକରି ନୁହେଁ, ଗାମୁଛା କାନ୍ଧରେ ପକେଇକି, ଆଜ୍ଞା ଭୁଲ ହେଇଗଲା ଆଜ୍ଞା, କ୍ଷମା କରିଦିଅନ୍ତୁ ଆଜ୍ଞା, ଆଉ ସେଭଳି ଭୁଲ ହେବନି। କ'ଣ ହେଲା? ଆଉ ସେମିତି ଦିନେ ହେଲେ ହେବନି। ବଡ଼ ବଡ଼ିଆଙ୍କୁ ଗରିବମାନେ ଡରିକି ରହୁଥିଲେ, ନାଇଁ? ଡର ଥିଲା, ଭୟ ଥିଲା, କାଳେ କ'ଣ କ୍ଷତି କରିଦେବେ, ନାଇଁ? ବଡ଼ ଲୋକମାନେ ଧାନ ଗଦାରୁ ଧାନ ନେଇ ଆସୁଥିଲେ, ସେଭଳି ଥିଲା। ବଡ଼ ବଡ଼ିଆ ଯେଉଁଠି ବସିଥିବେ ସେଇ ବାଟ ଦେଇକି ଗରିବମାନେ ଏମିତି ହାତ ଦେଖେଇ ଦେଖେଇ ଯାଉଥିଲେ, ନାଇଁ? ସେଠି ବଡ଼ ବଡ଼ିଆ ସାନ୍ତେ ବସୁଛନ୍ତି, ଜମିଦାର ବସୁଛନ୍ତି, କିନ୍ତୁ ବୋପା ତାଙ୍କ ପାଖରେ ବସିବି ନା ନା, ସେ ଚେୟାରରେ ବସୁଛନ୍ତି, ସେଠି ପାଖରେ ବସିବିନି। ଯଦି ଜମିଦାର ବସିଥିଲେ ଚେୟାରରେ, ଏଠି ଗରିବ ଲୋକଟି ସେ ତଳେ ବସିଥିଲା ହାତ ଯୋଡ଼ିକିରି ଗାମୁଛା ପକେଇ କାନ୍ଧରେ, ନାଇଁ? ସାନ୍ତେ ବସିଛନ୍ତି। ଆଉ ଅଛି, ଆଉ ଅଛି ନା? ନା। ଧନୀ ଗରିବ ଭିତରେ ଯେଉଁ ଦୂରତାଟା ଥିଲା, ଯେଉଁ ପାର୍ଥକ୍ୟ ଥିଲା, ଯେଉଁ ଭେଦାଭେଦ ଥିଲା, ତା ଧୀରେ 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 ଲୋପ ହେବ ବୋଲି 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ। ଆଜି ଦେଖନ୍ତୁ ସତ ହେଇଛି, ହେଇନି ସତ? ତେଣୁ ମହାପୁରୁଷ କହିଲେ ବଡ଼ ବଡ଼ିଆ କେହି ରହିବେନି। ଆହୁରି ଅନ୍ୟ ଅର୍ଥକୁ ଯିବା। ବଡ଼ ବଡ଼ିଆ ରହିବେନି କାହିଁକି ମହାପୁରୁଷ ଲେଖିଲେ ନା, ଚାରି ଦିଗରେ ଚହଳ ପଡ଼ିବ,
ଚାରି ଦିଗରେ ଚହଳ ପଡ଼ିବ,
ଚିନା ସଙ୍ଗେ ଆଦ୍ୟ ସମର ହେବ,
ଚିନା ସଙ୍ଗେ ଆଦ୍ୟ ସମର ହେବ,
ଚାକିରିଆ ମାନେ ଫେରସ୍ତ ହେବେ,
ଆଉ ଚାକିରିଆ ମାନେ ଫେରସ୍ତ ହେବେ,
ଚୋର ମାନେ ଅତି ପ୍ରବଳ ହେବେ,
ଆଉ ଚୋର ମାନେ ଅତି ପ୍ରବଳ ହେବେ,
ଚୌହାନ ଥିବ ସେ ଦେଶେ ଯେ, ଚରଣ ଚୁତିଆ ଭୂରି ଶ୍ରବା ସେ ତ ଜନମ ସୁର ଦେଶେ ଯେ,
ଚରଣ ଚୁତିଆ ଭୂରି ଶ୍ରବା ସେ ତ ଜନମ ସୁର ଦେଶେ ଯେ।
ଚାରି ଦିଗରେ ଦିନେ ଚହଳ ପଡ଼ିବରେ ରାମଚନ୍ଦ୍ର। ନା କାହିଁକି ଗୁରୁଦେବ, କ'ଣ ଚାରିଦିଗରେ କାହିଁକି ଚହଳ ପଡ଼ିବ? କି ଚହଳ ପଡ଼ିବ ଗୁରୁଦେବ କହୁନାହାନ୍ତି? ନା ଚିନା ସଙ୍ଗେ ଆଦ୍ୟ ସମର ହେବ। ଇଏ ଚିନା ଯେଉଁ ନାହିଁ, ଚିନା, ଚିନା କ'ଣ? ଚାଇନା।
ତା ସହିତ ଆମର ଯୁଦ୍ଧ ହେବ, ଆମ ଦେଶର ଯୁଦ୍ଧ ହେବ, ଆମ ଭାରତର ଯୁଦ୍ଧ ହେବ। ନା ସତରେ କ'ଣ ଯୁଦ୍ଧ ହେବ? ନା ହଁ ପରା ହେବ। ନା ଯୁଦ୍ଧ କ'ଣ? ଆଜି ଶାନ୍ତି ପ୍ରତିଷ୍ଠା ଦିଗରେ ଆମେ ସବୁ ପ୍ରୟାସରତ ନାଇଁ? ଶାନ୍ତି ପ୍ରତିଷ୍ଠା ପାଇଁ ଆମେ ଚାହୁଁଛେ, ଆମ ଦେଶ ଚାହୁଁଛି ସବୁବେଳେ ଶାନ୍ତିରେ, ସୁଖରେ, ଆନନ୍ଦରେ ସଂସାର ଚଳୁ, ଯୁଦ୍ଧର ଘନଘଟା ଆଉ ଦେଖା ନ ଦେଉ। ତ୍ରେତା ଯୁଗରେ ହେଇଥିଲା ରାମ ରାବଣ ଯୁଦ୍ଧ, ଦ୍ୱାପର ଯୁଗରେ ଆପଣ ଜାଣିଥିବେ ଏ କଥା, ଦେବାସୁର ସଂଗ୍ରାମ ଚାଲିଥିଲା। ସତ୍ୟ ଯୁଗ ତ ଯୁଦ୍ଧ ତ ସବୁ ଯୁଗରେ ଚାଲିছে ନା? କେଉଁ ଯୁଗରେ ଯୁଦ୍ଧ ବନ୍ଦ ଅଛି ନା? ସତ୍ୟ ଯୁଗର ଯୁଦ୍ଧ ହେଇଥିଲା। କେଉଁ ଯୁଦ୍ଧ? ଦେବାସୁର ସଂଗ୍ରାମ, ଦେବତା ଅସୁରମାନଙ୍କର ଭିତରେ ଯୁଦ୍ଧ, ସଂସାର ଛିନ୍ନ ଭିନ୍ନ ହେଇଗଲା। ତ୍ରେତୟା ଯୁଗରେ ହେଇଥିଲା ଯୁଦ୍ଧ, କାହା କାହା ଭିତରେ? ରାମ ରାବଣ ଯୁଦ୍ଧ, ଭୟଙ୍କର ଯୁଦ୍ଧ ହେଇଥିଲା ନାଇଁ? ପୋକ ମାଛି ଭଳି ଅନେକ ମଲେ। ସେଇଭଳି ଦ୍ୱାପର ଯୁଗରେ ହେଇଥିଲା ଯୁଦ୍ଧ, କୁରୁ ପାଣ୍ଡବମାନଙ୍କ ଭିତରେ ଯୁଦ୍ଧ, କ୍ଷିତି ନିରୀହ ମାନେ ବିନାଶ ଯାଇଛନ୍ତି। ଯୁଦ୍ଧ ଯୁଦ୍ଧ ସବୁ ଯୁଗରେ ଯୁଦ୍ଧର ଘନଘଟା ହେଇଛି, ସବୁ ଯୁଗରେ ଯୁଦ୍ଧର ଘନଘଟା ଘଟିଛି, ଯୁଦ୍ଧ ହେଇଛି। ଆଉ କଳି ଯୁଗରେ ବାବୁରେ ଯୁଦ୍ଧ ହେବ ନା? କେଉଁ ଯୁଦ୍ଧ ହେବ ପୁଣି? ଯୁଦ୍ଧ କ'ଣ ହେବ ନା? ହଁ, ଦ୍ୱାପର ଯୁଗରେ 18 ଦିନର ମହାଭାରତ ଯୁଦ୍ଧ ସରିନାହିଁ ରେ ଧନ। ନା ସତରେ ସରିନି? ନା ନା ନା, ସରିନି, ପୁଣି ବାକି ରହିଛି। 18 ଦିନର ମହାଭାରତ ଯୁଦ୍ଧ କୁରୁକ୍ଷେତ୍ର ସରିନି, ଆହୁରି ବାକି ଅଛି। ନା ହଁ ପରା ବାକି ଅଛି। ନା କେତେ ବାକି ଅଛି ଗୁରୁଜୀ? ନା ଓଡ଼ିଏ ଯେ ରହିଥିବ ଶୁଣା ହେ ତ ତୋରେ
ବାବୁ, ଶୁଣ ହେ ତୁ ତୁରେ,
ଭାରତ ଯୁଦ୍ଧ ହୋଇବ ସେତିକି ବେଳରେ
ବାବୁ, ସେତିକି ବେଳରେ।
ଓଳିଏ ଯେ ରହିଥିବ ଶୁଣ ହେତୁ ତୋରେ, ସେଇ ଓଡ଼ିଏ ଯୁଦ୍ଧ ଭାରତ ଯୁଦ୍ଧ ହୋଇବ ସେତିକି ବେଳେ। ସେ ଓଡ଼ିଏ ମହାଭାରତ ଯୁଦ୍ଧଟା ସେତେବେଳେ ହେବ। ନା କେତେବେଳେ? ନା ଯେତେବେଳେ ଚାଇନା ଭାରତ ଉପରେ ଆକ୍ରମଣ କରିବ। ଚାଇନା ଯେତେବେଳେ ଯବନମାନଙ୍କ ସହିତ ମିଶି, 13ଟି ଯବନ କଣ୍ଟ୍ରି ସହିତ ମିଶି ଭାରତ ଉପରେ ଆକ୍ରମଣ କରିବ, ସେଇ ସମୟରେ ଭାରତ ଯୁଦ୍ଧ ହୋଇବ, ଓଡ଼ିଏ ଭାରତ ଯୁଦ୍ଧ। ଜାଣିବୁ ତୁ। ଆଉ ଚୀନା ସଙ୍ଗେ ଆଦ୍ୟ ସମର ହେବ କି ଚାକିରିଆ ମାନେ ଫେରସ୍ତ ହେବେ। ସେଇ ସମୟରେ ଚାକିରିଆମାନଙ୍କର ମହାପୁରୁଷ ଲେଖିଛନ୍ତି ମାଳିକାରେ, ଆମେ କହୁନୁ ହେ ଜ୍ଞାନୀ ଗୁଣୀବନ୍ତୁ, ଚାକିରିଆମାନଙ୍କ ଉପରେ ବିପଦ ପଡ଼ିବ, ସଙ୍କଟ ପଡ଼ିବ, ତାଙ୍କର ଅସୁବିଧା ବହୁତ ଦେଖାଦେବ। ନା କାହିଁକି ଅସୁବିଧା ଦେଖାଦେବ ଗୁରୁଦେବ? କ'ଣ ପାଇଁ ଅସୁବିଧା ଦେଖାଦେବ ସେଇ କଥା ଆପଣ ଟିକେ କହୁନାହାନ୍ତି। ଚାକିରିଆମାନଙ୍କର ଆଜିର ସମାଜରେ ବହୁତ ଡିମାଣ୍ଡ ନା ଆଗକୁ ବଢ଼ିବ ବୋଲି ଆପଣ କହୁଛନ୍ତି ନାଇଁ? କାରଣ ଯେତେବେଳେ ରାଜତନ୍ତ୍ର ଯିବ, ମନ୍ତ୍ରୀ ଶାସନ ଆସିବ, ସେତେବେଳେ ସରକାରୀ ଚାକିରିଆ ମାନଙ୍କର ବହୁତ ଡିମାଣ୍ଡ ବଢ଼ିବ। ଆଉ ଡିମାଣ୍ଡ ବଢ଼ିଲେ ତାଙ୍କ ଉପରେ କାହିଁକି କ'ଣ ବିପଦ କରିବେ? ସରକାରଙ୍କ ଛତ୍ର ଛାୟା ତଳେ ସେ ଥିବେ ନା ନାଇଁ? ତାଙ୍କର ଧୋଇ ନାହିଁ କି ମରୁଡ଼ି ନାହିଁ। ବେପାର ପଟା ଆମେ କରିଛେ, କରୋନା ମହାମାରୀ ହେଇ ହେଲା। କରୋନା ମହାମାରୀରେ ଚାକିରିଆମାନଙ୍କର ଧୋଇ ଥିଲା ନା ମରୁଡ଼ି ଥିଲା କି ନା? ଆଉ ଦରମା କେଉଁ ବନ୍ଦ ହେଇଯାଉଥିଲା ନା? ମାସକୁ ସେ ଯାଆନ୍ତୁ, ସେତେବେଳେ କରୋନା ବେଳେ ଅଫିସ ଯାଆନ୍ତୁ ନ ଯାଆନ୍ତୁ, ଠନ୍ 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 ହେଇକି ପଇସା ପଳେଇ ଯାଉଥିଲା ଘରକୁ, ଆକାଉଣ୍ଟକୁ ଫୁସ୍କିନି ପଳେଇ ଆସିବ, ମାସ ଶେଷରେ ପଳେଇ ଯାଉଥିଲା ଦରମା ନୁହେଁ? କରୋନା ବେଳେ ଅସୁବିଧା ତାଙ୍କର କି ଥିଲା? କିନ୍ତୁ ଯିଏ ବେପାର କରୁଥିଲା, ଏ କରୋନା ବେଳେ କେହି ବାହାରକୁ ବାହାରି ପାରିବନି। ଆଜ୍ଞା, ପରିବା ଦୋକାନଟା ଖଣ୍ଡେ କରିକିରି ସେଇଥିରେ ପରିବାର ପୋଷୁଥିଲେ ମୁଁ, ପରିବା ନ ବିକିଲେ ପରିବାର ନା ନା ନା, ପରିବା ପୁରା ସଟ୍ଡାଉନ୍ ହେଇଛି, ସଟ୍ଡାଉନ୍ କରାଯାଇଛି, ପୁରା ବନ୍ଦ ନୁହେଁ? ଆଉ ତୁମେ ପରିବା ବିକି ପାରିବନି, କାଲେ ପଶିବ କରୋନା ବେମାରୀ। ତେଣୁ ପରିବା ବିକାଳି ପରିବା ବିକି ପାଇଲାନି, ଯିଏ ଲୁଗା ଦୋକାନ କରିଛି ସେ ଲୁଗା ଖଣ୍ଡେ ବିକ୍ରି କରିପାରିଲା ନାହିଁ ନୁହେଁ? ତେଣୁ ସବୁ ବନ୍ଦ ବାନ୍ଦ। ସେତେବେଳେ କେମିତି ସେ ଚଳିବ ବେପାର ପଟା ଯଦି କରୁଥିବ ନା? ଚାକିରିଆମାନଙ୍କର ଧୋଇ ନାହିଁ କି ମରୁଡ଼ି ସେତେବେଳେ ନଥିଲା। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ସେତେବେଳେ ସିନା ନଥିଲା, ଆଗକୁ ହବ। କ'ଣ ହବ? ହୁକୁମ ଜାହିର ଦିନୁ ଦିନ ହେବ, ପ୍ରଜା ହେବେ ଛଟପଟ, ଗ୍ରାମେ ଗ୍ରାମେ ହାଳ ଗୋଳ ଲାଗିଥିବ, ଚାକିରିଆ ହେବେ ନଷ୍ଟ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
କହିଲେ ବାବୁରେ, ସେତେବେଳେ ହୁକୁମ ଜାହିର ଦିନୁ ଦିନ ହେବ। ଏଇ ଭୁଲ ବୁଝିବେନି ଆଜ୍ଞା। ଆଜିକି 50 ବର୍ଷ ତଳକୁ ଯଦି ଯିବା, ସେତେବେଳେ ଚାକିରି ବାକିରି କରିବାକୁ କେହି ପସନ୍ଦ କରୁନଥିଲେ। ବାପାର ଯଦି 4-5 ପୁଅ ଥିବ, ସେ ଯେଉଁ ଗୋଟେ ପୁଅ ଯଦି ପଢ଼ିଥିବ, ସେତେବେଳେ ଏକାଦଶ ପଢ଼ିଥିବ, ମୋ ବାପା ପଢ଼ିଥିଲେ ଏକାଦଶ, ସେତେବେଳେ ଚାକିରି ତାଙ୍କ ପଛରେ ଖାଲି ଗୋଡ଼େଇ ହେଉଥିଲା।
ଚାକିରି ଗୋଡ଼ଉଥିଲା ତାଙ୍କ ପଛରେ, ହେ ଚାକିରି କରି ଆସ, ଚାକିରି କରି ଆସ, ଡାକୁଥିଲେ, ଡାକୁନଥିଲେ? ଆପଣମାନେ ବୁଝୁଥିବେ ଏ କଥା, ଜାଣିଥିବେ ଭଲ ଭାବରେ ଏ କଥା। ଚାକିରି ଖାଲି ପଛରେ ଗୋଡ଼ଉଥିଲା, ଚାକିରି କରିବ ତମ ପୁଅକୁ ଛାନ ଚାକିରି। କ'ଣ ହେଲା? ମୋ ଜେଜେ କହିଲେ, କ'ଣ ହେଲା? ଚାକିରି କରିବା ଆମ ପୁଅ କାହିଁକି? ଆମର କ'ଣ ଜମି ନାହିଁ? ଆମ ଜମିରେ କ'ଣ ଚାଷ ହେଉନି? ଆମର ଧାନ ବର୍ଷକୁ 10-15 କୁଇଣ୍ଟାଲ ଧାନ ବାହାରୁନି? ଆଉ ମୋ ପୁଅ କାହିଁ ଚାକିରି କରିବ, ସରକାରଙ୍କର ଗୋଲାମ ହେବ? ନା, ଆମର ଚାକିରି ବାକିରି ଦରକାର ନାହିଁ। ଆମର ଭାତ ଅଛି ତ, ଧାନ ଅଛି, ପନିପରିବା ବାଡ଼ିରେ ହେଉଛି, ସେତିକି ଯଥେଷ୍ଟ। ସରକାରଙ୍କର ଗୋଲାମ ଆମେ କରିବୁ ନାହିଁ। ନାଇଁ, ଚାକିରି ବାକିରି କରୁନଥିଲେ। ଆଉ ଯିଏ ବି ସେତେବେଳେ କରୁଥିଲା, ଏ ତୁମକୁ ସବୁ ସୁବିଧା ଦିଆଯିବ, ତୁମେ ହଲି ହଲିକି ବରଂ 12ଟା ବେଳେ ସ୍କୁଲକୁ ଆସ, 3ଟା ବେଳକୁ ହଲି ହଲିକି ବରଂ ଘରକୁ ପଳେଇଯା, ଚାକିରି ଟିକେ କର, ଏତେ ସୁବିଧା ହଁ କରୁଥିଲେ। ଏଇକ୍ଷଣା ଅଛି, ଟିପ ମାରିକି ଭିତରକୁ ପଶିବ, ପୁଣି 5ଟା ବେଳେ ଟିପ ମାରିକି ବାହାରକୁ ଆସିବ। ସରକାରୀ ଚାକିରି କର ଦେଖନ୍ତୁ କି ଅବସ୍ଥା ନୁହେଁ? ଇରେ ଯଦି 5ଟା ବେଳେ ସରକାର ଘୋଷଣା କରିଛନ୍ତି 10ରୁ 5, କିନ୍ତୁ ଏଇକିନା ଅଫିସରେ, ବିଭିନ୍ନ ଅଫିସରେ ଆପଣ ଦେଖିବେ 7ଟା ପୂର୍ବରୁ ଯାଇପାରିବନି, 7ଟା ପୂର୍ବରୁ ଯାଇପାରିବନି। ସାବଧାନ, କ'ଣ କରିବେ ନୁହେଁ? ପ୍ରଜା ହେବେ ହଟ ହନ୍ତସନ୍ତ ହେଉନାହାନ୍ତି କି? ହୁକୁମ ଜାହିର ଦିନ ଦିନ ହେବେ, ପ୍ରଜା ହେବେ ଛଟପଟ ଛଟପଟ ହେଉଛନ୍ତି ସରକାରୀ ଚାକିରି। ଆଉ ସରକାର ନେଇକି ବସେଇ ଦେଉଛନ୍ତି ଯେଉଁ ଇଲେକ୍ସନ୍ ଡ୍ୟୁଟିରେ, ପୁଲିଂ ବୁଥରେ ବସିଥିବୁ, ଇରେ ବାଡ଼ିଆ ପିଟା ହେଉଛନ୍ତି, ଠେଙ୍ଗା ମୁଣ୍ଡରେ ପଡ଼ୁଛି ଦି ଫାଳ ନୁହେଁ? ତେଣୁ ମହାପୁରୁଷ ଏଇ କଥା ଲେଖିଲେ, ହୁକୁମ ଜାହିର ଦିନୁ ଦିନ ହେବେ, ପ୍ରଜା ହେବେ ଛଟପଟ, ଘରେ ଘରେ ହାଣ ଗୋଳ ଲାଗିଥିବ, ଚାକିରିଆ ହେବେ ନଷ୍ଟ। ଚାକିରିଆ ମାନେ କହୁଛନ୍ତି, ଠାକୁର ଡାକୁଛନ୍ତି, ପ୍ରଭୁ ସରକାରୀ ଚାକିରି ଭାବୁଥିଲୁ ବହୁତ ଆନନ୍ଦ, ବହୁତ ସୁଖ, ବର୍ଷକ 12 ମାସ, 365 ଦିନରେ 2 ମାସ ଛୁଟି ପଡ଼େ, ଏ ମାସେ ଛୁଟିରେ ବିତୁଥିଲା। ଏଇକିନା 400 ଦିନ ଆମକୁ ଡ୍ୟୁଟି କରିବାକୁ ପଡ଼ୁଛି। 400 ଦିନ କ'ଣ ନା ରାତି ପୁଣି 10ଟା ଯାକେ ରହୁଛୁ ଅଫିସରେ, ହିସାବ କଲେ 400 ଦିନ ହେବନି କି? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଛନ୍ତି କଥା, ଆମେ କହୁନୁ ନୁହେଁ।
ଜୟ।
ମାସ ବର୍ଷକ 365 ଦିନରୁ 400 ଦିନ ଆମେ ଡ୍ୟୁଟି କରୁଛୁ ସରକାରୀ ଚାକିରିଆ ମାନେ ବର୍ତ୍ତମାନ। କେମିତି କରୁଛ? ନା ରାତି 10ଟା ଯାକେ ଅଫିସରେ ରହୁଛୁ। ରାତି 10ଟା ଯାକେ ରହିଲେ ସିଆଡ଼କୁ ହିସାବ କଲେ ଆହୁରି କିଛି ଦିନ, 35 ଦିନ ଖଣ୍ଡେ ଅଧିକା ହେଇଯିବନି କି? ହିସାବ କରୁନ, 4-4 ଘଣ୍ଟା କରି ହିସାବ କରିଦେଉନ। ଯଦି ସକାଳ 10ରୁ ଦିନ 10ରୁ ଦିନ 5ଟା ଯାକେ ଡ୍ୟୁଟି, ତାପରେ ଏକ୍ସଟ୍ରା ଡ୍ୟୁଟି ଯେଉଁ ଅଫିସରେ ବସିକି ରହୁଛନ୍ତି ସରକାରୀ ଚାକିରିଆ ମାନେ, ପୁଣି 5ଟାରୁ ରାତି 8ଟା 9ଟା 10ଟା କାର ହେଇଯାଉଛି। ଆଉ ସେତେବେଳେ ଏକ୍ସଟ୍ରା ଡ୍ୟୁଟି ହେଇଗଲାଣି କେତେ, ସିଏ କେତେ ଘଣ୍ଟା ହେଇଗଲାଣି? 5 ଘଣ୍ଟା ଖଣ୍ଡେ ହେଇଗଲାଣି ଏକ୍ସଟ୍ରା। ଆଉ 5 ଘଣ୍ଟା ଖଣ୍ଡେ ଏକ୍ସଟ୍ରା ହେଲା ବେଳକୁ ଏଇ 365 ଦିନ ଆମେ ଦେଖିବା 5 ବାରେ ଆଉ 35 ଦିନ ଖଣ୍ଡେ ଅଧିକା ହେଇଯିବନି କି? 400 ଦିନ ଡ୍ୟୁଟି କରୁଛୁ ବର୍ଷକ 12 ମାସରେ ନାଇଁ? ଏ ପ୍ରଭୁ, ଆଉ ଚାକିରି ଫାକିରି ଆମର ଦରକାର ନାହିଁ, ବରଂ ବେପାର ପଟା କରିକି ଚଳିବା ଭଲ, ସରକାରୀ ଚାକିରି କରିବୁନି। ଏଇ କଥା ମହାପୁରୁଷ ଲେଖିଲେ। ହୁକୁମ ଜାହିର ଦିନୁ ଦିନ ନୂଆ ନୂଆ ହୁକୁମ, ନୂଆ ନୂଆ ଆଇନ ସରକାର ଚାକିରିଆମାନଙ୍କ ପାଇଁ ଆଣିବେ। କାମ ଗୁଆ ଯେତିକି କାମ କରିବ ସେତିକି ଦରମା, ଯେତିକି କାମକୁ ସେତିକି ଦରମା ନିଅ, ଅଧିକା ନୁହଁ ନୁହେଁ। ଆଉ ସେଇଥିପାଇଁ ମହାପୁରୁଷ କହିଲେ ଚାକିରିଆମାନଙ୍କର ପାଳି। ତେଣୁ ଚାରି ଦିଗରେ ଚହଳ ପଡ଼ିବ, ଚିନା ସଙ୍ଗେ ଆଦ୍ୟ ସମର ହେବ, ଚାକିରିଆ ମାନେ ଫେରସ୍ତ ହେବେ। ଫେରସ୍ତ ମାନେ କହିଲେ ଆଉ ଚାକିରି ବାକିରି ନାଇଁ ଲୋ ବାପା, ଆଉ ଚାକିରି ଦରକାର ନାହିଁ, ଘରେ ବେପାର ପଟା କରିକି ଚଳିବି ନୁହେଁ। ଆଉ ଚୋରମାନେ ଅତି ପ୍ରବଳ ହେବେ। ସଂସାରରେ ଚୋର ବୃତ୍ତି ଜୋରେ ବଢ଼ିବ, ଚୋରି ବୃତ୍ତି ଜୋର ବଢ଼ିବ। ଆଜି ବଢ଼ୁଛି, ଧୀରେ ଧୀରେ ବଢ଼ୁଛି। ରାସ୍ତାରେ ଆପଣ ଯାଉଛନ୍ତି, ବେକରେ ପକେଇକି ଚେନ୍, ସୁନା ଚେନ୍, ବେକଟା କଟିଯିବ, ସାବଧାନ ହେଇକି ଥାଆନ୍ତୁ, ମୋଟେ ପକେଇକି ଯିବେନି। କାହିଁ ମୁଁ ସୁନା ଚେନ୍ ପକାଉନି, ଇମିଟେସନ୍ ପକାଉଛି। ଏ ଚୋର କ'ଣ ଜାଣିଛି ସେଇଟା ସୁନା କି ଇମିଟେସନ୍? ସେ ତ ସୁନା ଭାବିକି ଛିଣ୍ଡେଇକି ନେବ ନା। ମୋଟର ସାଇକେଲ ବସିକି ଆପଣ ଯାଉଛନ୍ତି, ସ୍ୱାମୀର ପଛରେ ବସିକିରି ଇଏ ସିଏ ସାଡ଼ୁ ଆସିବେ, ବେକରୁ ଛିଣ୍ଡେଇକି ନେଇକି ପଳେଇବେ। ଆପଣ ସେଇଟା ଇମିଟେସନ୍ ପକେଇଛନ୍ତି କି ସୁନା ଚେନ୍ ପକେଇଛନ୍ତି ତାର କ'ଣ ଜ୍ଞାନ ଅଛି? ସେ କ'ଣ ଟେଷ୍ଟ କରିକି ନେବ ବଣିଆ ପାଖରେ ଆପଣ ବେକରୁ ଛିଣ୍ଡେଇକିରି? ଆଉ ଛିଣ୍ଡେଇ ଦେଲା ପଡ଼ିଲେ ମଲେ। ଆଉ ପ୍ରବଳ ହୋଇବେ ଚୋର ପୃଥିବୀ କି ଧନୀ କି କରିବେ ନାଶ, ବିନା ହତିଆରେ ଚୋରି ନ କରିବେ ଥୋକେ ପ୍ରାଣୀ ହେବେ ନାଶ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର,
କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି
କଳୁଷ ନାଶନ।
ତେଣୁ ପ୍ରବଳ ହୋଇବେ ଚୋର ପୃଥିବୀ କି ଧନୀ କି କରିବେ ନାଶ, ବିନା ହତିଆରେ ଚୋରି ନ କରିବେ ଥୋକେ ପ୍ରାଣୀ ହେବେ ନାଶ। ଆଜି ହେଇଛି ଯାହା ମହାପୁରୁଷ ମାଳିକାରେ ଲେଖିଛନ୍ତି। ତେଣୁ ଚୋରମାନେ ଅତି ପ୍ରବଳ ହେବେ। ଚୌହାନ ଥିବ ସେ ଦେଶେ ଯେ ଚରଣ ଚୁତିଆ ଭୂରି ଶ୍ରବା ସେତ ଜନମ ସୁର ଦେଶେ। ଅଚ୍ୟୁତାନନ୍ଦ କହିଲେ, ରାମରେ, ଚାଇନା ଯେତେବେଳେ ଭାରତ ଉପରେ ଆକ୍ରମଣ କରିବ, ସେତେବେଳେ ସରକାର କ'ଣ କରିବେ? ନା ଯୁଦ୍ଧ ହେବ। ଆଉ ଯୁଦ୍ଧ ହେଲେ ସରକାର ଦେଶରେ ଇମର୍ଜେନ୍ସି ଘୋଷଣା କରିଦେବେ। ନା ମାନେ? ନା ଜରୁରୀକାଳୀନ ପରିସ୍ଥିତି। ନା କଲେ କ'ଣ ହେବ ଗୁରୁଦେବ? ନା ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ବ୍ଲକ୍ ହେଇଯିବ। ଆମେ ଅତି ସରଳ ଭାଷାରେ ବୁଝିବା ପାଇଁ ଚେଷ୍ଟା କରୁଛୁ। ମାଳିକାର ଶବ୍ଦ, ମାଳିକାର ଅଙ୍କ, ମାଳିକାର ଠାର ଗାରକୁ ଆମେ ସରଳ ଭାଷାରେ ବୁଝିବା ପାଇଁ ଚେଷ୍ଟା କରୁଛୁ। ବୁଝିଲେ? ଆପଣ ବୁଝନ୍ତୁ। କ'ଣ କହିଲେ? କହିଲେ ସରକାର ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ସେତେବେଳେ ବ୍ଲକ୍ କରିଦେବେ। ଯେ ଯେଉଁ ଯେଉଁ ବ୍ୟାଙ୍କରେ ଆପଣ ପଇସା ରଖିଛନ୍ତି, ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 5 କୋଟି ଯେତେ ରଖିଥାନ୍ତୁ, ସମସ୍ତ ଆକାଉଣ୍ଟ ବ୍ଲକ୍ ହେବ। ଅର୍ଥ ବ୍ଲକ୍ ହେଇଗଲେ କେହି ନିଜ ଇଚ୍ଛା ଅନୁସାରେ ପଇସା ଉଠେଇ ପାରିବେ ନା? ଉଠେଇ ପାରିବେ ନା? ନା ଉଠେଇ ପାରିବେ ନାହିଁ, ୱିଡ୍ର କରିପାରିବେ ନାହିଁ। ଆମେ ଯେମିତି ନିଜ ଇଚ୍ଛା ଅନୁସାରେ ଉଠାଉଛେ ନା, ସରକାର ଦେଶରେ ଇମର୍ଜେନ୍ସି ଘୋଷଣା କରିଦେବେ, ଜରୁରୀକାଳୀନ ପରିସ୍ଥିତି ଘୋଷଣା ହେଇଯିବ, ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ବନ୍ଦ କରିବେ, କାରଣ ଯୁଦ୍ଧ ସେଠାରେ ଲାଗିଛି। ଆଉ ଯୁଦ୍ଧରେ ସବୁ ପଇସା ପ୍ରଥମେ ସେଠି ଖର୍ଚ୍ଚ ହେବ ନା, ଆଉ ଯୁଦ୍ଧରେ ଖର୍ଚ୍ଚ ହେବ, ଯିଏ ଯେତେ ଟଙ୍କା ରଖିଥାଉ ସବୁ ଯୁଦ୍ଧରେ ଖର୍ଚ୍ଚ ହେବ, ଆଉ ସରକାର ଖର୍ଚ୍ଚ କରିବେ। ଆଉ ଆମେ କ'ଣ କରିବା? ଆମ ପଇସା ସେଠି ଖର୍ଚ୍ଚ। ହଁ, ସରକାର ଦେଖନ୍ତୁ ସେଠି ଲେଖା ହେଇଛି, ଟଙ୍କା ଉପରେ ଆପଣ ଦେଖିଦେବେ ଲେଖା ହେଇଥିବ, ନୁହେଁ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯଦି ସେପଟେ ଖର୍ଚ୍ଚ ହେବ ତାହେଲେ ଆମେ କ'ଣ ଭୋକ ଉପାସରେ ମରିବା? ନା। ତାହେଲେ କ'ଣ କରିବା, କେମିତି ଚଳିବା? ନା ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହୁଏ, ସରକାର ଦେଶରେ ରିଲିଫ ଘୋଷଣା କରନ୍ତି, ନୁହେଁ? ରିଲିଫ ଘୋଷଣା କରନ୍ତି। ଆଙ୍କର କେତେ ଲୋକ? ଏତିକି ଲୋକ, ହଉ ନିଅ, ଚଳିବା ପାଇଁ ଦିନକୁ 200 ଟଙ୍କା ଲେଖା, 5 ଜଣଙ୍କ ପାଇଁ 1000 ଟଙ୍କା ନେଇଯା। ସେତିକି ମିଳିବ ଯେତିକି ଦରକାର। ଆଗକୁ ବଡ଼ ଲୋକ ହେଇଥାଉ ଆଉ ଗରିବ ଲୋକ ହେଇଥାଉ, ସମସ୍ତ କଣ୍ଟ୍ରୋଲ ହେବ। କାଗଜେ କାଗଜେ ପୃଥ୍ୱୀ ଚଳିବ ଯେ, ଦେଶେ ଟଙ୍କା ପଇସା ନଥିବ
ସୁଜନେ ଯେ, ଟଙ୍କା ପଇସା ନଥିବ ସୁଜନେ ଯେ।
ଦେଶେ ଏଇଆ ହିଁ ହବ। ସୁଧି ଜାନେ, ଆଜି ତ ସମୟ ହେଇଛି, ତେଣୁ ହୁସିଆର ହେଇକି ଥାଆନ୍ତୁ। ଚଳିବା ପାଇଁ ଯେତିକି ଦରକାର ସେତିକି ଚଳନ୍ତୁ, ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧି ଜାନେ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ପୁଣି ଆସନ୍ତା ଅଧ୍ୟାୟରେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ମାଳିକାର ଆଉ ଗୋଟେ ପଦର ଆଲୋଚନା କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶୁଦ୍ଧିଜନେ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।